This video is powered by Only Brands.
Sir, ମୋର ନାଁ ହେଉଛି ପଦ୍ମଲୋଚନ ବୁଦଲା। ମୁଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲାର ସଭାପତି। ସାର୍, ଆମେ ଆଜି ଆସିଥିଲୁ ଯେ ଦୀର୍ଘ ବର୍ଷରୁ ଆମେ ଜମି ବାଡ଼ି ବାବଦରେ, ST SC development school ବାବଦରେ ଏବଂ କମ୍ପାନୀମାନଙ୍କ ଦ୍ୱାରା ଯେନ୍ ଆମର ଆଦିବାସୀ ହରିଜନମାନେ ଯେନ୍ ତଳିତଳାନ୍ତ ହେଇକି ଆଜି କାଙ୍ଗାଲ ହେଇକି ବୁଲୁଛନ୍, ସେ ବାବଦରେ ଅଭିଯୋଗ କଲା ପରେ ଆମର ଯେନ୍ କୌଣସି ପ୍ରକାର କର୍ଣ୍ଣପାତ ନାଇଁ କରବାର୍, ସେ ବାବଦରେ ଆଜ ଆମେ ଫାଇନାଲି ତାଙ୍କର ସଙ୍ଗେ ଯୋଗାଯୋଗ କରବାର୍ ଲାଗି ଆସିଥିଲୁ, କିନ୍ତୁ ଭେଟି ନାଇଁ ପାର। ସାର୍, ଦେଖନ୍ତୁ, ଆଜି ଆଦିବାସୀ ହରିଜନ ମାନେ ଯେଉଁ ଅଛନ୍ ଆମ ଜିଲ୍ଲାରେ, ତାଙ୍କର ଜମି ବାଡ଼ିଠୁ ଘର ଦ୍ୱାରଠୁ ମାନେ ହଡ଼ପ ହେଇଯାଉଛି। ସେ ଗରିବ ମାନେ ଜାଣି ନାଇଁ ପାରବାର୍। ଯେନ୍ଟାକି ଆମର ପାଖେ ଅଭିଯୋଗ ଆସିଲା ପରେ ଆମେ ଜିଲ୍ଲାପାଳଙ୍କୁ ଜଣାଲା ପରେ ବି ଜିଲ୍ଲାପାଳ କୌଣସି ପଦକ୍ଷେପ ନେବା କିମ୍ବା ତାଙ୍କର କର୍ମକର୍ତ୍ତାମାନେ ବି କୌଣସି ପଦକ୍ଷେପ ନେଇ ନେବା। ପ୍ରଥମେ ତ ମୁଁ କହିବି ସାର୍, କୋଲାବିରା ତହସିଲରେ ସୋଡ଼ାମାଲର ଗୌରୀଶଙ୍କର ନାୟକର 15 ଏକର ଜମି ହେରଫେର ହେଇଛି। ସେଇ ଜମି ଅନ୍ୟ ଲୋକଙ୍କ ନାଁରେ ବାହାରୁଛି ଏବଂ ସେଇ ଜମି ବିକ୍ରି ହୋଇସାରିକି ପଇସା ବି ଖାଇସାରିଲେଣି। କିନ୍ତୁ ସେ ଗୌରୀଶଙ୍କର ନାୟକ ଏବେ ବୃଦ୍ଧାବସ୍ଥାରେ, ସେ ଜାଣିନି। କିନ୍ତୁ ପ୍ରଶାସନ ଏବଂ ସମସ୍ତଙ୍କୁ ଜଣାଇଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ନିଶ୍ଚିତ ଭାବରେ ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ସମ୍ପୃକ୍ତ। ଆଉ ଏ ପ୍ରକାର ଯେଉଁ ପ୍ରଶାସନ ଅଛି, ଜିଲ୍ଲାପାଳଠୁ ଆରମ୍ଭ କରି ତଳିଆ କର୍ମଚାରୀ ସମସ୍ତଙ୍କୁ ମାନେ ଆମେ ଦରକାର ନାଇଁନ। ଯେଉଁମାନେ କି ଆମର ଆଦିବାସୀ ହରିଜନ ବିରୋଧୀ, ସେମାନଙ୍କୁ ଆମେ ଦରକାର ନାଇଁନ। ତୁରନ୍ତ ସେମାନଙ୍କୁ ଆମେ ଏଠାରୁ ପ୍ରଶାସନ ହିସାବରୁ ଏ ଅଫିସରୁ ଆମେ ସେମାନଙ୍କୁ ଟ୍ରାନ୍ସଫର କରିବା ନିହାତି ଜରୁରୀ। ନିଶ୍ଚିତ ଭାବରେ ଆମେ
କାଣା?
ଓଡ଼ିଶାରୁ ଦିଲ୍ଲୀ ଯାକର ଆମେ ଯିମୁ, କିନ୍ତୁ ଏ ପ୍ରଶାସନ ଆଉ ଆମର ଆଦିବାସୀ ସହଯୋଗରେ କୌଣସି କାମରେ ନୁହଁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଟ୍ରାନ୍ସଫର ଲାଗି ଆମେ ଲାଗିଛୁ। ଆମର ଡିମାଣ୍ଡ ଯେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ITDA ଜିଲ୍ଲାରେ ଦୁଇଟା ବ୍ଲକ ITDA ହେଲାନ, ତିସରା ବି ହେବାକେ ଯାଉଛେ ବୋଲେ ଆପଣମାନେ ବି ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ କି ଝାରସୁଗୁଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳ। ଆଉ ଯଦି ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଆଦିବାସୀ ହରିଜନମାନଙ୍କୁ ଯଦି ସୁରକ୍ଷା ଦିଆନିଯାଏ, ତ ଏଇ ପ୍ରଶାସନ ରହିକରି କିଛି ଲାଭ ନାହିଁ। ବିଲକୁଲ ଦରକାର ନାହିଁ ପ୍ରଶାସନ, ବିଲକୁଲ ଆମେ ଚାହୁଁନି। ସମସ୍ତଙ୍କୁ ଆମେ ଏଇନୁ ହଟାବାର ଅଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो MRP price से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।